ଦାବିରେ ଓଡ଼ିଶା ବନ୍ଦ ସଫଳ କର। ନବନିର୍ମାଣ ଡାକରା ଦେଇଛି, ଓଡ଼ିଶା ବନ୍ଦ ସଫଳ କର। ଓଡ଼ିଶା ବନ୍ଦ ଦଳେ ଯୋଗ ଦିଅ। ଓଡ଼ିଶା ଦେଇଛି ଓଡ଼ିଶା ବନ୍ଦରେ ଦଳେ ଦଳେ ଯୋଗ ଦିଅ। ନବନିର୍ମାଣ ଡାକରା ଦେଇଛି, ଓଡ଼ିଶା ବନ୍ଦରେ ଦଳେ। ଆପଣ ଜାଣନ୍ତି, 2 ସପ୍ତାହ ଟପିଗଲାଣି, ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ସରକାର ଏପର୍ଯ୍ୟନ୍ତ କହିପାରୁନାହାନ୍ତି ସେ କାହିଁକି ମଲା କି ତାପରେ କାର୍ଯ୍ୟାନୁଷ୍ଠାନ କ'ଣ, ସେଟା କହିପାରୁନାହାନ୍ତି। ତ ସେଇପରି ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ଡାକରା ଦେଇଛୁ, ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଏଠି ଆମର ଦାବି ରହିଛି, ପ୍ରଥମତଃ ରୁଚିକା ଯେଉଁ ଅଭିଯୋଗ କରିଥିଲେ, ଯେଉଁ ତାଙ୍କର ନୋଟ୍ରେ ଲେଖିଦେଇଥିଲେ, ଯେଉଁ ଛାତ୍ରୀମାନେ ତାକୁ ର୍ୟାଗିଂ କରୁଛନ୍ତି, ତାଙ୍କୁ ତୁରନ୍ତ ଧରାଯାଉ ଏବଂ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଓଡ଼ିଶା ପୋଲିସ ଯେଉଁ ମିଛ କହିଛି, ତଦନ୍ତ ହେଇନାହିଁ, କିନ୍ତୁ ଏଠି କହିଚାଲିଛି ଯେ ରୁଚିକା ସେଥିପାଇଁ ରାଗିଂ ପାଇଁ ଆତ୍ମହତ୍ୟା କରିଲେ, ଇଏ ହେଉଛି ଓଡ଼ିଶା ପୋଲିସର ଇଏ ଗୋଟେ ସମ୍ପୂର୍ଣ୍ଣ ମିଛ କଥା। ଆମେ ଏଠୁ ଦାବି କରୁଛୁ, ଓଡ଼ିଶା ପୋଲିସ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ରୁଚିକା ପରିବାର ଯେଉଁ କରିଛନ୍ତି ତାକୁ ତୁରନ୍ତ ତଦନ୍ତ କରାଯାଉ ଏବଂ ତାକୁ ନ୍ୟାୟ ମିଳୁ। ଏ ହେଉଛି ଆମର ଦାବି। ସେଥିପାଇଁ ସାରା ଓଡ଼ିଶାର ଯେଉଁ ଜନମତ ପାଇଁ ଆମେ ଏ ଦାବି ରଖିଛୁ। ଆଜି ବନ୍ଦ ଆଜି କରାହେଇଛି, ଆମେ ଡାକରା ଦେଇଛୁ, ସମସ୍ତ ଦଳମାନଙ୍କୁ ଆମେ ନିବେଦନ କରିଛୁ, ବିଭିନ୍ନ ସଂଗଠନକୁ ନିବେଦନ କରିଛୁ ଏବଂ ଆଜି ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ଅଞ୍ଚଳରେ କେଉଁଠି ରାଜରାସ୍ତା ବନ୍ଦ କରାଯାଇଛି, କେଉଁଠି ଅଫିସ ବନ୍ଦ କରାଯାଇଛି, କେଉଁଠି ଯାତାୟାତ ବନ୍ଦ କରାଯାଇଛି, ଭିନ୍ନ ଭିନ୍ନ ବାଟରେ ଆମେ ଆଜି ଓଡ଼ିଶା ବନ୍ଦକୁ ପାଳନ କରୁଛୁ।